ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶୀତ ବସ୍ତ୍ର ବଣ୍ଟନ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ପାଟଣା ଗ୍ରାମରେ ଅଗ୍ରଣୀ ତଥା ପୁରାତନ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ପାଟଣା ଗ୍ରାମରେ ଜନ୍ମିତ ସମସ୍ତଙ୍କ ପ୍ରିୟ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କିଶୋର ଚନ୍ଦ୍ର ମହାନ୍ତିଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଆନନ୍ଦ ନୃସିଂହ ସଭାଗୃହରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ଅସହାୟ ପରିବାରଙ୍କୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ଆୟୋଜିତ ଏକ ସ୍ମୃତିଚାରଣ ସଭା ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶିକ୍ଷକ ରତ୍ନ ଶ୍ରୀଯୁକ୍ତ ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର ଉପଦେଷ୍ଟା ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଅନ୍ୟତମ ଉପଦେଷ୍ଟା କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ୍ଜମାନ ଖାଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉପସଭାପତି ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଖଟୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଶ୍ରୀମତୀ ସରୋଜ ନଳିନ ପରିଜାଙ୍କ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ପରେ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ସଭାର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାସଚିବ ଶ୍ରୀଯୁକ୍ତ ରୁଦ୍ରନାରାୟଣ ଦାସ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର ବାରିକ ଓ ସଦସ୍ୟ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଦାସ, ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଇ, ସଭ୍ୟ ଶ୍ରୀଯୁକ୍ତ ନଟବର ବେହେରା, ୱାର୍ଡ ସଭ୍ୟା ଶ୍ରୀମତୀ କାବେରୀ ଭୋଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ ବୁଲେଇ ବେହେରା ସମସ୍ତଙ୍କ ସଦୟ ଉପସ୍ଥିତ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଷ କରିକିରି କଟକ ଟାଉନକୁ ପରିବାପତ୍ର ଯୋଗାଉଥିଲେ। ସେ ଚାଲିଗଲେଣି। ତାଙ୍କ ଅମଳରେ ବହୁତ କିଛି ମନ୍ଦିର କରିଛନ୍ତି, ଜନହିତ କାରକ କରିଛନ୍ତି। ତାଙ୍କରି ନାଁରେ ଆଜି ଆମେ ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଠନ କରୁଛୁ। ଏ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ ହେଲା, ବାପ ଜେଜେଙ୍କର କୀର୍ତ୍ତି ରକ୍ଷାକୁ ହେଲେ ଆମେମାନେ ସେଇ ପ୍ରକାର କାମ କରିବା ଉଚିତ। ଜମିଦାର ଥିଲେ, ବଡ଼ ବୟସରେ ଥିଲେ। ତାପରେ ହେଉଛି ସମୟ ଆସିଲା ଏମିତି ଗୋଟାଏ ପିଢ଼ି ଉଠିଲେ ଭଗବାନ ଆଉ ଗୋଟାଏ ପିଢ଼ିକୁ ପକେଇ ଦିଅନ୍ତି। ବାପା ଆମର ଭାରି ଗରିବ ହେଇଗଲେ। ଆଉ ସେ ତାଙ୍କ ଜୀବନ କାଳ ଭିତରେ ସମସ୍ତେ ଜାଣିଥିବେ ସେ କି ପ୍ରକାର କଷ୍ଟ କରିକି ଆମକୁ ସବୁ ମଣିଷ କରିଛନ୍ତି। ଏଇଟା ମୁଁ ଆଜି ଗର୍ବ ଅନୁଭବ କରୁଛି ଏକଥା କହିବାକୁ, କାହିଁକି ସତ୍ୟର କେମିତି ଯୁଗେ ଯୁଗେ ଜୟ।
ବାସ ହଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆମର ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ଯାହାକି 42 ମୌଜା ଅଞ୍ଚଳର ଗୋଟିଏ ଅଗ୍ରଣୀ ଏବଂ ସର୍ବପୁରାତନ ସାମାଜିକ ଅନୁଷ୍ଠାନ। ତାର ଯିଏ ଅଗ୍ରଗାମୀ ବା ଯାହାର ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ଯାହାକୁ ଆପଣମାନେ ଝଡ଼ା ଭାଇ ବୋଲି ଜାଣନ୍ତି, ଏବଂ ତାଙ୍କ ସହିତ ରହିଛନ୍ତି କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ ଏବଂ ଉପସଭାପତି ଆମର ଯେଉଁ ପ୍ରଭାତ ଖଟୁଆ, ଉପେନ୍ଦ୍ର ବାବୁ, ଏ ଯେଉଁ ଆମର ସମସ୍ତଙ୍କ ନାଁ ମୁଁ ନେଉନି, ସମସ୍ତେ ତାଙ୍କୁ ସହଯୋଗ କରିକି ଏଇ କାର୍ଯ୍ୟକୁ, ସାମାଜିକ କାର୍ଯ୍ୟକୁ ଆଗକୁ ବଢ଼େଇବାରେ ଚେଷ୍ଟା କରୁଛନ୍ତି।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏଇ ଜାଗାରେ ଯେଉଁ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ାଯାଇଛି, ପୂଜ୍ୟ ପୂଜା ଭବନ, ସେଥିରେ ମୁଁ ହେଉଛି ସମ୍ପାଦକ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବାପ ଜେଜେମାନେ ଯାହା ସବୁ କରିଯାଇଥିଲେ, ସିଏ ଆମକୁ ଗଲାବେଳେ ସବୁ କହିଥିଲେ ତୁମେ ଏଇଆ କରିବ। ତାଙ୍କରି ଆଦର୍ଶକୁ ରଖିକି ଆମେ କରୁଛୁ। ଆମେ କିଛି ନାହିଁ, ଆମେ କେବଳ ଆନନ୍ଦ ପାଉ, ଆଉ କିଛି ନାହିଁ। ଆମେ ଯେଉଁ ଉପରେ ବାପା ଜେଜେ ଆମକୁ ଯାହା ଆଦର୍ଶ ଦେଇଛନ୍ତି, ସେ ଆଦର୍ଶଟାକୁ ବଞ୍ଚିଥିବା ପର୍ଯ୍ୟନ୍ତ କେମିତି କାର୍ଯ୍ୟକାରୀ କରିବୁ, ଆଉ କିଛି ନୁହେଁ। ଆମ ଅନ୍ୟ ଲାଭ କିଛି ନାହିଁ କି କୌଣସି ଜିନିଷ ନାହିଁ।
କ'ଣ ରହିବ ଆପଣଙ୍କର ବାର୍ତ୍ତା ଏଭଳି ଭାବରେ ଯେଉଁ କାର୍ଯ୍ୟ?
ବି ଯେଉଁ ଭାଇମାନେ ଏ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି, ଆଜି ଅନୁଷ୍ଠାନ ତାଙ୍କରି ଯୋଗେ ଚାଲିଛି। ଆଜି ଦେଖନ୍ତୁ କେତେ ତାଙ୍କର ସମୟ ନଷ୍ଟ କରି ଏଠି ଆସିକି ଆମକୁ ସହଯୋଗ କଲେ। ଏଇ ପ୍ରକାର ଏଇଟା କରିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଜାଗାରେ ଯଦି କେତେ ଜଣ ସ୍ୱେଚ୍ଛାସେବୀ ଭାବେ ମାନେ ବାହାରି ନିଜ ଅର୍ଜିତ ଧନରୁ କିଞ୍ଚିତ ସାହାଯ୍ୟ କରି ଯଦି ଏଇ ପ୍ରକାର କାର୍ଯ୍ୟ କରିବେ, ତାହେଲେ ବହୁତ ଲୋକଙ୍କର ଉପକାର ହେବ ଏଇଟା।
ଦେବତା କର୍ମଚାରୀ ନେତା ତଥା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଦସ୍ୟ।
କ'ଣ କହିବେ, ଆଜିକା ଯେଉଁ ପୂଜା ଭବନରେ ଯେଉଁ କାର୍ଯ୍ୟକ୍ରମଟି ହେଲା ଝରବାବୁଙ୍କ?
ଏ ଶୀତ ଥଣ୍ଡା କାକର ଭିତରେ ଯେଉଁ ଅବସ୍ଥାରେ ମଣିଷ ବଞ୍ଚୁଥାଏ, ତାକୁ ହୃଦୟଙ୍ଗମ କରୁଥିବା ବ୍ୟକ୍ତି ହିଁ ତା ହୃଦୟକୁ ଛୁଏଁ ଏବଂ ଯାହା ଆଜି ଝରା ଭାଇ ପାଖରେ ପ୍ରତିଫଳିତ ହେଇଛି। ତାଙ୍କ ଭାଇଙ୍କର 17ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଏଇ ଯେଉଁ ମହତ କାର୍ଯ୍ୟକ୍ରମ, ଯେଉଁମାନଙ୍କର ଆବଶ୍ୟକ ଅଛି, ଶୀତରେ ଶୋଇପାରୁନାହାନ୍ତି, ଥଣ୍ଡାରେ ଥୁରୁଥୁରୁ ହେଉଛନ୍ତି, ତାଙ୍କ ପାଇଁ ଶୀତ ବସ୍ତ୍ରର ଆବଶ୍ୟକ ଥିଲାବେଳେ ତାକୁ ଯୋଗେଇ ଦେଇ ମହତ୍ କାମ କରିଛନ୍ତି। କିନ୍ତୁ ପ୍ରଚାର ପ୍ରସାର ପାଇଁ ଇଏ ନୁହଁ, ଏ ଜିନିଷ ଦେଖି ଅନ୍ୟମାନେ ଅନୁପ୍ରାଣିତ ହେବେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାହା ହିଁ ଆଜି ଏ ସଭାର ଧ୍ୟେୟ।
କ'ଣ କହିବେ ଯେଉଁ ନାରାୟଣ ଚନ୍ଦ୍ର ମହାନ୍ତିଙ୍କର
ଏକ ଅନନ୍ୟ ମଣିଷ, କିଛି ପାଇବାର ଆଶା ନ ରଖି, କିଛି ଦେଖେଇବାର ବି ଆଶା ନ ରଖି ସିଏ ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ବି ସହଯୋଗର ହାତ ସବୁବେଳେ ସମାଜ ପାଇଁ ବଢ଼େଇଛନ୍ତି। ତାହା ତାଙ୍କ ବ୍ୟକ୍ତିତ୍ୱକୁ ବହୁତ ଉଚ୍ଚରେ ରଖିଛି। ମୋ ପାଖରେ ସେ ଏଥିପାଇଁ ଆଦର୍ଶ।
ମୁଁ professor Khaliquzzaman Khan, principal, Saint Xavier High School, Kandarpur. ରହିଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଇଏ ହେଉଛି 42 ମୌଜା କାହିଁକି, ସାରା ସଦର ଅଞ୍ଚଳରେ ଇଏ ହେଉଛି ଗୋଟିଏ ଅଗ୍ରଣୀ ସାମାଜିକ ସଂଗଠନ ଏବଂ ଏହା ମଧ୍ୟ ସର୍ବପୁରାତନ ସଂଗଠନ। ଏହି ସଂଗଠନ ମାଧ୍ୟମରେ ବିଭିନ୍ନ ସମୟରେ ବହୁ ଜନହିତକର କାର୍ଯ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି ବୋଲି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ତାଙ୍କ ବକ୍ତବ୍ୟରେ ମଧ୍ୟ ରଖିଛନ୍ତି। ଏଭଳି କାର୍ଯ୍ୟ ଯେଉଁ ସେ କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି କାର୍ଯ୍ୟ କରିବା ଲୋକ ଖୁବ୍ କମ୍ ଦେଖାଯାଆନ୍ତି। ସେଇ କାର୍ଯ୍ୟକୁ ସେ ଆଗକୁ ନିଶ୍ଚିତ ଭାବରେ ଆଗେଇ ନେବେ ଏବଂ ତା ସହିତ ଆମେ ଯଦି ସାମିଲ ହେଇପାରିଲେ, ଆମେ ଯଦି ତାଙ୍କ କାର୍ଯ୍ୟରେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ବାଲିଗରଡ଼ା ସଦୃଶ ଆମେ ଯଦି ତାଙ୍କୁ ସହଯୋଗ କରିପାରିଲେ, ଏହା ହିଁ ହେବ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସଫଳ ଏବଂ ଜନହିତକର କାର୍ଯ୍ୟ କରିବା ଦ୍ୱାରା ଯେଉଁ ଆତ୍ମତୃପ୍ତି ଲାଭ କରାଯାଇଥାଏ, ତାହା ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କରିଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ଯାହାକୁ ଆପଣମାନେ ଝରା ଭାଇ ବୋଲି ଜାଣନ୍ତି। ତେଣୁ ମୁଁ ଆଶା କରିବି, ଅନ୍ୟ ଯେଉଁମାନେ ଆମେ ଏଠି ଉପସ୍ଥିତ ଅଛେ, ଆମେ ସମସ୍ତେ ମଧ୍ୟ ଏଇଭଳି କାର୍ଯ୍ୟରେ ନିଜ ମନକୁ ନିବେଶ କରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ଯାହାକୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଉ ବା ଜଣେ ସାମାଜିକ ଦୃଷ୍ଟିରୁ, ସାମାଜିକ ସ୍ତରରେ, ଅର୍ଥନୈତିକ ଦୃଷ୍ଟିରୁ ପଛରେ ପଡ଼ିଯାଇଥିବା ବ୍ୟକ୍ତି ଅଛି, ତାକୁ ଯଦି ଆମେ ଯତ୍କିଞ୍ଚିତ ସାହାଯ୍ୟ କରିପାରିବା, ତାହେଲେ ଆଜିର ଏ ସଭାରେ ଆମର ଆସିବାର ଉଦ୍ଦେଶ୍ୟ ସଫଳ ହେଇଛି ବୋଲି ମନେ ହେବ। ଏବଂ ପରିଶେଷରେ ଏହି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି କରୁଛି। ଏଇଭଳି ସେ କାର୍ଯ୍ୟ କରିଚାଲନ୍ତୁ। ଆମେ ଦେଖୁଥିବା ଯେ ଦୁଃଖୀ ରଙ୍କି ଗରିବ ଖଟିଖିଆ ଦିନମଜୁରୀଙ୍କୁ ସେ କେଉଁଭଳି ଭାବରେ ସାହାଯ୍ୟ କରିଚାଲିଛନ୍ତି ନିସ୍ୱାର୍ଥପର ଭାବରେ। ସେଇ ସେବା ମନୋଭାବ ତାଙ୍କର ଆଗକୁ ରହିଥାଉ, ତାଙ୍କୁ ଭଗବାନ ପରମାୟୁ ଦିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମକୁ ମଧ୍ୟ ଏଇଭଳି ଭାବରେ ସେ ସଭାରେ ବସାଇ ନିଜ କାର୍ଯ୍ୟକୁ କରିଚାଲନ୍ତୁ। ଧନ୍ୟବାଦ।
ହେଉଛି ଅଭୟ କୁମାର ଦାସ। ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ହେଉଛି କାର୍ଯ୍ୟକାରୀ ସଭାପତି ଅଛି। ପୁଣି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇଟା ଆମର ବର୍ଷକୁ 2-3 ଥର ହୁଏ। କ'ଣ ହୁଏ? ଶୀତଦିନେ କମ୍ବଳ ବଣ୍ଟନ କରାଯାଏ, ଖରାଦିନେ ଛତା ବଣ୍ଟନ କରାଯାଏ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ଆମର ଖାଦ୍ୟ, ବୃକ୍ଷରୋପଣ ହୁଏ। ତା ସହିତ ବିଭିନ୍ନ ଜାଗାକୁ ଯାଇକି ତାଙ୍କ ମନ୍ଦିର ସଫେଇ କରାଯାଏ ଏବଂ ବୃକ୍ଷରୋପଣ ମଧ୍ୟ, ଆମର ବଉଳ ଗଛ ମଧ୍ୟ ରୋପଣ କରାଯାଉଛି ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ଗାଁରେ। ଏବଂ ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ଆମର ସିଲେଇ ଶିକ୍ଷା ସେଣ୍ଟର ଖୋଲା ହେଇଛି। ସେସବୁ ଆମର
ଜରବାବୁଙ୍କ ଏଇ କାର୍ଯ୍ୟକଳାପକୁ
ସେ ହେଉଛନ୍ତି ଗୋଟେ ସ୍ୱେଚ୍ଛାସେବୀ। ସେମାନେ ଦେବା ପାଇଁକି ଭାରି ଆନନ୍ଦ ପାଆନ୍ତି। ସେ ଦେଖନ୍ତି ଯେ ଆମେ ଆଜି ଗୋଟେ ଯେଉଁ ଘଟଣା ଘଟିଲା ଦେଖିଥିବେ, ଯେଉଁ ସବୁ ବୃଦ୍ଧ ବୃଦ୍ଧ ଆସିଥିଲେ, ତାଙ୍କର କାହାର ବେକରେ ଗୋଟେ ସାଲ୍ ନଥିଲା, ସବୁ ଗାମୁଛା ଘୋଡ଼େଇ ଆସିଥିଲେ। ମାନେ ଆମେ ଜାଣୁଛୁ ଯେ ଠିକ୍ ଆମେ ଯେଉଁ ୱାର୍ଡ଼ ମେମ୍ବର ଗୋଟେ ଲିଷ୍ଟ ଦେଇଥିଲୁ, ଆମେ ତାଙ୍କୁ କହିଥିଲୁ ଯେ ତୁମେ ଗୋଟେ ଲିଷ୍ଟ ଦିଅ, ଆମର ଯେଉଁ ଗରିବ ଅଛନ୍ତି ଆମର ଦେବେ। ସିଏ ଆମର 20-22 ଜଣଙ୍କ ଲିଷ୍ଟ ଦେଇଥିଲେ, ଆମେ ସେଇ ଅନୁସାରେ ଦେଇଛୁ। ଯଦି ତାଙ୍କୁ ଆମେ ବି କହିଲୁ, ଯଦି କିଛି ଲୋକ ଛାଡ଼ି ଯାଇଛନ୍ତି, ଅସୁବିଧା ଆହୁରି ବି ଅଛନ୍ତି, ତାଙ୍କୁ ଆମେ ମଧ୍ୟ ଦିଆଯିବ। ପ୍ରତ୍ୟେକ ଇଏ ବୋଧେ ମାସକ ଭିତରେ ବୋଧେ 3 ଜାଗା କମ୍ବଳ ବଣ୍ଟନ ସରିଲାଣି ଆମର। ଏବେ ଏଇ ଯେଉଁ ଗତ ରବିବାର ହେଲା ଆମର ନାଗବାଲି, ସେଠି 30 ଜଣଙ୍କୁ ଆମର କମ୍ବଳ ବଣ୍ଟନ ହେଲା। ସେ ଲିଷ୍ଟ ଦେଇଥିଲେ। କାରଣ ଆମେ ତ ସବୁ ଘର ଘର ବୁଲିକି ଆମେ ଜାଣିପାରୁନୁ ଯେ କିଏ କେତେ କ'ଣ ଅଛନ୍ତି ବୋଲି। ଯେଉଁଠୁ ଆମେ ଲିଷ୍ଟ ପାଉ, ଏଠି ଗୋଟେ ଗରିବ ଲୋକ ଅଛନ୍ତି, ତୁମେ ଟିକେ ଆସ, ଆମେ ନିର୍ଦ୍ୱନ୍ଦ୍ୱ ଯାଇ ପହଞ୍ଚିଯାଉ।
ଜଣାପଡ଼ୁଛି।
କାରଣ ସେ ଯେଉଁ ଲୋକମାନେ ଅସୁବିଧାରେ ରହିଛନ୍ତି, ଯଥା ସମ୍ଭବ ସେ ଯେତିକି ତାଙ୍କର ଇଏ ଅଛି, ତାଙ୍କର ପେନ୍ସନ୍ରୁ ବର୍ତ୍ତମାନ ସେ ଅଧା ଦେଉଛନ୍ତି। ସେ 40,000 ଟଙ୍କା ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି। ତାଙ୍କ ମିସେସ୍ ମଧ୍ୟ ସେ 45-46 ହଜାର ଟଙ୍କା ପେନ୍ସନ୍ ପାଉଛନ୍ତି। ସେ ତାଙ୍କର ଅଧାରୁ ଆଙ୍କର ଅଧା। ବର୍ତ୍ତମାନ ସିଏ ମାସକୁ 50,000 ଟଙ୍କା ଖାଲି ବାଣ୍ଟିବାରେ ଯାଉଛନ୍ତି। ତେଣୁକରି ତାଙ୍କୁ ଗୋଟେ ମୁଁ ଥରେ ପଚାରିଥିଲି, ମୁଁ କହିଲି ତାଙ୍କୁ ଏତିକି ପଇସା ଥାଉ, ଆଉ କ'ଣ କରାଯିବ? ନା ନାଇଁ ନାଇଁ, ତାକୁ ଦେବା ନା, ସେ ଦେବାରେ ଯଦି ଲାଭ ଖୁସି ଅଛି। କିନ୍ତୁ ତାଙ୍କର କିଛି ଲାଭ ପାଇଁ କିଛି ଗୋଟେ ଆଶା ନାହିଁ। କାଲି ସକାଳେ MLA ହେବେ କି MP ହେବେ କିମ୍ବା ଆମର ସରପଞ୍ଚ ହେବେ କି ୱାର୍ଡ଼ ମେମ୍ବର ହେବେ, ତାଙ୍କର କିଛି ଦାୟୀ ନାହିଁ। ତାଙ୍କୁ ଥରେ ବି ଏ ଯେଉଁ ପ୍ରଭାତ ବାବୁଙ୍କୁ, ପ୍ରଭାତ ବିଶ୍ୱାଳଙ୍କ ଅମଳରେ ତାଙ୍କ ଭାଇକି ଯଚା ଯାଇଥିଲା ଜିଲ୍ଲା ପରିଷଦ ପୋଷ୍ଟଟା, କିନ୍ତୁ ସିଏ ରାଜି ହେଲେ ନାହିଁ। କହିଲେ ନାହିଁ, ଆମର ସେଇଟା ଦରକାର ନାହିଁ, ଯଦି ତୁମେ କହୁଛ ଲୋକମାନଙ୍କୁ କିଛି ସାହାଯ୍ୟ କରିବା କଥା, ଆମ ଲିଷ୍ଟ ଦିଅ, ଆମେ ଯାଇ କରିବୁ, କିନ୍ତୁ ଆମର ପୋଷ୍ଟ ଦରକାର ନାହିଁ। କିନ୍ତୁ ପୋଷ୍ଟ ଯଦି ସେ ପାଇଥାନ୍ତେ ଟିକେଟଟା, କି ନିଶ୍ଚିତ ଜିତିଥାନ୍ତେ ଜନତା ଦଳ ଅମଳରେ। ତେଣୁ କରିକି ବର୍ତ୍ତମାନ ତାଙ୍କର ଏଇ ଯେଉଁ ଖୁସି ଲୋକମାନେ ପାଇଲେ, ଯେଉଁ ଖୁସି ହେଇକି ଗଲେ, ମାନେ ସେତିକି ଖୁସିଟା ମାନେ ତାଙ୍କୁ ବହୁତ ଖୁସି ଲାଗେ। ଆମମାନଙ୍କୁ ମଧ୍ୟ ଆମର ସମୟ ନଷ୍ଟ କରିକି ଆମେ ଯାଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।